ହାଇ ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜି ହେଉଛି ରବିବାର ଆଉ ସକାଳୁ ହେଇଛି ପରଟା, ଡାଲମା। ଆଗ ଆଙ୍କୁ ଖାଇବାକୁ ଦେଇଦେବି, ପରେ ମୁଁ। ଦେଖନ୍ତୁ, ବାହାରେ କେଉଁ ଭଳିଆ ଉଦୁ ଉଦିଆ ଖରା ହେଉଛି। ତା ଦେହରେ ମୁଁ ଯାଉଛି ଟିକେ ଏଇ ଦୋକାନକୁ, ଟମାଟୋ ନେଇଛି, ତାପରେ ଦହି ଟିକେ ଆଣିବି, ଦହି ପଖାଳ ଖାଇବୁ। କାରଣ ଏ ଖରାରେ ତ ଆଉ କିଛି ବି ଇଚ୍ଛା ହେଉନି ଖାଇବା ପାଇଁ। ଆଉ ମୋ ବେକ ଫେକ ସବୁ ପୁରା ଘିମିରି ହେଇଗଲାଣି। ମୋ ଦେହରେ ନା ଏତେ ଘିମିରି ହୁଏନି, କିନ୍ତୁ ଏତେ ଯେହେତୁ ଖରା ହେଉଛି, କରେଣ୍ଟ ହେରିକା ଏତେ ଯାଉଛି, ସେଥିପାଇଁ କି ଦେହ ସାରା ଘିମିରି ହେଇଯାଇଛି। ଏଠି ଦେଖନ୍ତୁ ସବୁ ପନିପରିବା। ଏଇଟା ଯେଉଁ ପିଙ୍କ ପିଙ୍କ, ୟେଲୋ ଆଉ ପିଙ୍କ ଭଳିଆ ଦେଖାଯାଉଛି, ଆକୁ ଏଠି କ'ଣ ଆଡ଼ୁ କହୁଛନ୍ତି। ଏଇଟା ଗୋଟେ ଜଙ୍ଗଲୀ ଫଳ। ଜଙ୍ଗଲୀ ଫଳଟା ତ ଦେଖିବାକୁ ବହୁତ ସୁନ୍ଦର। ଦେଖିବା କେଉଁଦିନ ଆଣିକି ତାକୁ ଖାଇବା, କେମିତି କ'ଣ ଟେଷ୍ଟ, କେତେବେଳେ ଖାଇକି ମୁଁ ଆପଣମାନଙ୍କୁ କହିବି। ଆଉ ଭାବିଥିଲି କୋଲ୍ଡ ଡ୍ରିଙ୍କସ୍ ହେରିକା ଆଣିବି, କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ଆଣିଲିନି, କାରଣ ଝିଅ ସବୁବେଳେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ଭଲ ନୁହଁ। ଝିଅ କ'ଣ, ଆମେମାନେ ବି ସବୁବେଳେ କୋଲ୍ଡ ଡ୍ରିଙ୍କସ୍ ହେରିକା ମାନେ ପିଇବାଟା ଭଲ ନୁହେଁ। ଆଉ ସେଥିପାଇଁ କି ଭାବିଲି ମୁଁ ଲେମ୍ବୁ ନେଇଯିବି ଆଉ ଲେମ୍ବୁ ପାଣି କରିକି ପିଇବି। ଖରାଦିନେ ଆପଣ ବି ଲେମ୍ବୁ ପାଣି କରିକି ପିଅନ୍ତୁ, ବହୁତ ଭଲ ଲେମ୍ବୁ ପାଣିଟା ବି ଦେହ ପାଇଁକି। ଆଉ ସେଥିପାଇଁ ମୁଁ ଲେମ୍ବୁ, ଚିନି, ଲୁଣ ପକାଇ ଦେଇକି ତାକୁ ଘାଣ୍ଟି ଦେଇକି ପିଇବୁ। ଆଉ ଲେମ୍ବୁ ପାଣିଠୁ ଆଉ କିଛି ଶାନ୍ତି ନାହିଁ। ଯେହେତୁ ଆମର ମଟର ଚାଲେ, ପାଣିଟା ଥଣ୍ଡା ପାଣି ଆସେ, ଥଣ୍ଡା ଥଣ୍ଡା ପାଣିରେ ଲେମ୍ବୁ ପାଣିକି ପିଆହେଲା। ଆଉ ଲେମ୍ବୁ ପାଣି ପୁରା ରେଡ଼ି। ଏବେ ଯାଉଛି ଗ୍ଲାସ୍ରେ ସମସ୍ତଙ୍କୁ ଦେଇଦେବି ପିଇବାକୁ। ୟାଙ୍କୁ ବି ଲେମ୍ବୁ ପାଣି ପିଇବାକୁ ବହୁତ ଭଲ ଲାଗେ। ଆଉ ସିଏ ବସିଛନ୍ତି। ଆଜି ତ ରବିବାର, କିଛି ମୋ ସାଙ୍ଗରେ ଟିକେ ବି ହେଲ୍ପ କରିନାହାନ୍ତି ମୋତେ କାମରେ, କାରଣ ଏତେ ଗରମ ହେଉଛି, ତା ଦେହରେ କରେଣ୍ଟ ବି ଯାଉଛି, ଆଉ ତାଙ୍କ ଦେହରୁ ତ ଏତେ ଝାଳ ବାହାରୁଛି ଯେ ସେ ସେଥିପାଇଁ ଜମା ଆଜି କିଛି କାମ କରିନାହାନ୍ତି, ଯାହା ମୁଁ ମୋର କରୁଛି। ଆଉ ହଁ, ଆଚ୍ଛା है ପାନି।
मम्मी, अच्छी मुझे।
ତୁ କାହିଁ ଲେମ୍ବୁ ଚୁପୁଡୁ ନା, ଆଉ ପିତା ହେଇଯିବ। ଗରମ ଯେଉଁ ଭଳିଆ ହେଉଛି ଦେଖନ୍ତୁ, ମୋ ଦେହ ପୁରା ଝାଳରେ ଓଦା। ଆଉ ଲେମ୍ବୁ ପାଣି ପିଇଦେଲା ବେଳକୁ ଏତେ ଶାନ୍ତି ଲାଗୁଛି। ମୋ ଦେହ ସାରା ତ ଘିମିରିରେ ପୁରା ଭର୍ତ୍ତି ହେଇଗଲାଣି। ମୁଁ ଆଉ କ'ଣ କରିବି, କୁଆଡ଼େ ଯିବି? ଆଉ ପୁରା ଦେହ ସାରା ପୁରା ନାଲି ପଡ଼ିଗଲାଣି। ଆଜି ପତିଦେବ ତ କାମରେ କିଛି ହେଲ୍ପ କରୁନାହାନ୍ତି, ସବୁ ତ ମୁଁ ନିଜେ ନିଜେ କରୁଛି। ଆଉ ଦ୍ୱିପହରେ ତ ଯେହେତୁ ପଖାଳ ଭାତ ଖାଇବୁ, ସେଥିପାଇଁ ଆଳୁ, ଟମାଟୋ, ବାଇଗଣ ସିଝେଇ ଦେଉଛି, ତାକୁ ଭର୍ତ୍ତା କରିବି, ଭେଣ୍ଡି ଭଜା ହେବ। ମୁଁ ରୋଷେଇ କଲି, ରୋଷେଇର ଭିଡ଼ିଓ କିଛି ଦେଖେଇନି, କାରଣ ଏତେ ଗରମ ହେଉଛି, ଝାଳରେ ପୁରା ଓଦା ହେଇଯାଉଛି। କେମିତି ରୋଷେଇ କରିକି ଶୀଘ୍ର ରୋଷେଇ ଘରକୁ ଆସିବୁ, ସେଇ ଚକ୍କରରେ ଆଉ ଭିଡ଼ିଓ କରିପାରୁନି। ଦେଖନ୍ତୁ, ଦହି ପଖାଳ, କାକୁଡ଼ି, ଆଳୁ, ବାଇଗଣ, ଟମାଟୋ ଭର୍ତ୍ତା, ତାପରେ ଭେଣ୍ଡି ଭଜା ହେଇଛି। ଖାଇବୁ ପୁରା ମାନେ ଶାନ୍ତି। ଝିଅ ବି ଖାଇସାରିଲାଣି। ଝିଅର ଭାତ, ଡାଲମା ଆଉ ଏଇ ଯେଉଁ ଆଳୁ ବାଇଗଣ ଭର୍ତ୍ତା ସିଏ ତାର ଖାଇଛି। ଏବେ ଆମେ ଦୁଇ ଜଣ ଖାଇଦେଉଛୁ। ଆଉ ଯଦି ଲାଇନ୍ ରହିଲା ଟିକେ ଶାନ୍ତିରେ ଶୋଇବୁ, ନହେଲେ ନାହିଁ। ମୋତେ ସନ୍ଧ୍ୟାବେଳକୁ ଟିକେ ମାର୍କେଟ ଯିବାର ଅଛି, କାରଣ ଆଗକୁ ସାବିତ୍ରୀ ଅଛି ନା, ତ ଶାଢ଼ୀ ହେରିକା କିଣାକିଣି କରିବାର ଅଛି। ଆଉ ରଜ ବି ଅଛି, ଝିଅ ପାଇଁ ବି କିଛି ଡ୍ରେସ୍ ହେରିକା ମୋତେ କିଣାକିଣି କରିବାର ଅଛି। ତ ମୋ ଭାଇ ପଇସା ପଠାଇ ଦେଇଛି ସାବିତ୍ରୀ ପାଇଁକି, କାରଣ ସାବିତ୍ରୀ ଜିନିଷ ତ ସେମାନେ ମୋତେ ଦେଇପାରିବେନି ନା, ସେଥିପାଇଁ ସେ ପଇସା ପଠାଇ ଦେଇଛି। ଆଉ ମୁଁ ମୋ ଇଚ୍ଛାରେ କିଣିବି। ଆଉ ଯାଉଛି ଏଇଠି ଦୋକାନରେ ଦେଖିବି, ଯଦି ଭଲ ମିଳିଲା ମିଳିଲା, ଯଦି ନ ମିଳିଲା ତାହେଲେ ଅନଲାଇନରୁ ମଗେଇବା। ଆଉ ଫ୍ଲିପକାର୍ଟ ହେରିକାରୁ, ଫ୍ଲିପକାର୍ଟ କି ମିନ୍ତ୍ରା, ଆମାଜନ୍, ଯେଉଁଥିରୁ ଦେଖିବି ଭଲ ଲାଗିଲା ମଗେଇବି। ଝିଅର ବି 3-4 ହଳ ତାର ଡ୍ରେସ୍ କିଣିବାର ଅଛି। ଦେଖାଯାଉ କ'ଣ ଭଲ ଲାଗୁଛି କ'ଣ ନାହିଁ। ଖାଇ ପିଇକି ଟିକେ ରେଷ୍ଟ ନେବୁ, ତାପରେ ଯାଇକି ସନ୍ଧ୍ୟାବେଳେ ଯିବୁ। ଦେଖିବା ଏଠି କେମିତି କ'ଣ ଶାଢ଼ୀ ମିଳୁଛି। ଏବେ ଆମେ ଚାଲିଲୁ ମାର୍କେଟ। ଟାଇମ୍ ହେଇଗଲାଣି 6:30 ଉପରେ, କାରଣ ଏଠି ତ 6:30 ପରେ ଯାଏଁ, ମାନେ 6:45 ଯାଏଁ ଖରା ରହେ। ଆଉ ଖରାରେ ବାହାରକୁ ଯିବା ଅସମ୍ଭବ ପୁରା। ଆଉ ଯାଉଛୁ, ଅଟୋରେ ପଳେଇବୁ। ଅଟୋ ନିଏ 10 10 20 ଟଙ୍କା ନିଏ, କିନ୍ତୁ ଆଇଲା ବେଳକୁ ନା ରିଜର୍ଭ କରିକି ଆସୁ, ସେଥିପାଇଁ 40, ମାନେ 20 20 40 ଟଙ୍କା ନିଏ। ମୁଁ ତ ଯାଉଛି ଶାଢ଼ୀ କିଣିବା ପାଇଁ, କିନ୍ତୁ ମୁଁ ଏତେ ଶାଢ଼ୀ ହେରିକା ପିନ୍ଧେନି। ଆଉ ଶାଢ଼ୀ ଯାହା ବି ମୁଁ କିଣେ ସେମିତି ଥୁଆ ହୁଏ, ବହୁତ କମ୍ ଶାଢ଼ୀ ପିନ୍ଧେ। ଆଉ ଯେହେତୁ ସାବିତ୍ରୀ ଅଛି, ଶାଢ଼ୀ ତ ମେନ୍, ଶାଢ଼ୀ କିଣିବାକୁ ପଡ଼ିବ। ସେଥିପାଇଁ ଭାବିଲି ଗୋଟେ ଶାଢ଼ୀ କିଣିଦେବି। ଆଉ ଏଇଠି ଅଟୋ ରଖିଦେଲୁ, ଏବେ ଯାଉଛୁ ମାର୍କେଟ। ଦେଖିବା କ'ଣ କେମିତି ଭାବୁଛି ବନାରସୀ ଶାଢ଼ୀ ହେରିକା କି କ'ଣ ଆଣିବି, ସେମିତି କିଛି ଭାବିନି। ଶାଢ଼ୀ ଯେଉଁଟା ଭଲ ଲାଗିଲା ସେଇଟା ଆଣିବି, ଆଉ ସେମିତି କିଛି ଭାବିନି। ଗୋଟେ ଦିନ ତ ଖାଲି ସାବିତ୍ରୀ ଦିନ ପିନ୍ଧିବା କଥା, ତାପରେ ସେ ଶାଢ଼ୀ ଭଙ୍ଗା ଭଙ୍ଗି ହେଇକି ଥୁଆ ହେଲା, ଆଉ ସେ ଶାଢ଼ୀର କିଛି ନାହିଁ। କେତେବେଳେ ଯାଇକି ପିନ୍ଧିବି, ଯଦି ପିନ୍ଧିବି, ନହେଲେ ନାହିଁ। ଆଉ କିଛି କିଛି ଜିନିଷ ବି କିଣିବାର ଅଛି, ଯେମିତିକି ନେଲ୍ ପଲିସ୍, ସିନ୍ଦୁର, ଅଳତା, ଏମିତି ଅଛି, ବହୁତ ଜିନିଷ ଅଛି। ମାର୍କେଟ ଗଲା ପରେ ଜଣାପଡ଼ିବ ଯାଇକି କ'ଣ କିଣିଲି, କ'ଣ ନାହିଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଦେଖନ୍ତୁ କେତେ ସବୁ ଫ୍ରୁଟ୍ସ, ଏବେ ତ ଫଳ ଗଦା। ଆଉ ତରଭୁଜ ଏଠି ଅଛି କିଲୋ 15 ଟଙ୍କା, 20 ଟଙ୍କା ଏଇଭଳିଆ। ଆଉ ସେଇ ଆଡ଼ୁ ଗୁଡ଼ାକ ବି ବିକା ହେଉଛି। ଆଉ ଏବେ ଯେଉଁ ଆମ୍ବ ଗୁଡ଼ାକ ସବୁ ଆସୁଛି, ସେଗୁଡ଼ା କେବଳ ମ୍ୟାଙ୍ଗୋ ସେକ୍ ପାଇଁକି। ଆଉ ମାନେ ଯେଉଁ ଦେଶୀ ଆମ୍ବ, ଲୋକାଲ୍ ଆମ୍ବ ଗୁଡ଼ାକ ମାର୍କେଟକୁ ଆସିନି। ଆଉ ଏଇ ଆମ୍ବ ଗୁଡ଼ାକ ତ ଖାଲି ମ୍ୟାଙ୍ଗୋ ସେକ୍ ବନେଇକି ପିଉଛନ୍ତି। ଗୁଡ଼ ଗୁଡ଼ାକ ଯେଉଁ ବିକା ହେଉଛି, ବହୁତ ବାସ୍ନା ହୁଏ। ଏମିତି ଫଳ ଆଉ ଲିଚି ତ ଏତେ ମାନେ ଲିଚି ସଢ଼ା ମଡ଼ା ବିକୁଛନ୍ତି, କହିବା କଥା ନାହିଁ। ତା ଦେହରେ ଖାଲି ପାଣି ମାରି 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 ମାରିକି ତାକୁ ଫ୍ରେଶ୍ କରି ବିକୁଛନ୍ତି। ବହୁତ ସ୍ମେଲ୍ ହେଉଥିଲା। ଲିଚି ଗୁଡ଼ାକ ସଢ଼ି ଯାଉଛି, ତାକୁ ଖାଲି ଧୋଇ ଧୋଇକି ବିକୁଛନ୍ତି ସେମାନେ। ଏଇ ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ଯେଉଁ ଶାଢ଼ୀ ଦୋକାନ ଗୁଡ଼ାକ ଅଛି, ସେଇ ଶାଢ଼ୀ ଦୋକାନକୁ ଯାଇଥିଲି। ମୋର ଆକ୍ଚୁଆଲି ମାନେ 1000 ଟଙ୍କା ଭିତରେ ଶାଢ଼ୀ ଦରକାର ଥିଲା, କିନ୍ତୁ ବନାରସୀ ସିଲ୍କ ଶାଢ଼ୀ ଗୁଡ଼ାକ ଯେଉଁ ସେମାନେ ଦେଖାଉଥିଲେ, 1900, 2000 ଏଇଭଳିଆ ଥିଲା। ଆଉ ମୋତେ ଏତେ ଟଙ୍କାର ଶାଢ଼ୀ ନେବାର ନଥିଲା। ମୋର ଟାର୍ଗେଟ୍ ଥିଲା 1000 ଟଙ୍କା। ଆଉ ଝିଅର ବି କିଛି ନେବାର ଥିଲା। ଝିଅର କିଛିଟା ଜିନିଷ ମିଳିଛି। କ'ଣ କ'ଣ ଝିଅର ମୁଁ କିଣିଛି, ସେଇଟା ମୁଁ ଘରକୁ ଗଲେ ଦେଖେଇବି। ଝିଅର ଆହୁରି ବି କିଣିବି, କିନ୍ତୁ ମୋତେ ଯେଉଁ ଭଳିଆ ଝିଅର ଟିକେ ଡିଜାଇନ୍ ବାଲା ଦରକାର ଥିଲା, ମିଳିଲାନି। ମୁଁ ଭାବିଲି କି ଅନଲାଇନ୍ରୁ ମଗେଇବି। ଝିଅର ଏଇଟା ବି ଦେଖିଥିଲି, ଏଇଟା ଆଣିନି। ଆଉ ଏଇଟା 900 କେତେ ଟଙ୍କା କହିଲା, ମୁଁ ଆଉ ଆଣିନି। ଆଉ ଝିଅର ଯେଉଁ ଜିନିଷ ଆଣିଛି, ମୁଁ ଦେଖେଇଦେବି ଆପଣମାନଙ୍କୁ। ମୋ ପାଇଁ ଶାଢ଼ୀ ମୁଁ ଆଉ ଆଣିଲିନି। ସେଇ ବନାରସୀ ସିଲ୍କ ଶାଢ଼ୀ ଯାହାକୁ ବି ପଚାରିଲି, ସମସ୍ତେ ଏତେ ଏତେ ଟଙ୍କା କହୁଥିଲେ, ଆଣିଲିନି। ଆଉ ନର୍ମାଲ୍ ପତଲା ଶାଢ଼ୀ ବି 500 600 ଟଙ୍କା କହୁଥିଲେ। ମୁଁ କହିଲି ନାଇଁ, ଦେଖିବା, ନହେଲେ ମୋ ପାଇଁ ବି ମୁଁ ଅନଲାଇନ୍ ମଗେଇବି। ଦେଖିଛି ମୁଁ 800 900 ଟଙ୍କାରେ ଅନଲାଇନ୍ରେ ବି ଭଲ ବନାରସୀ ସିଲ୍କ ଶାଢ଼ୀ ମିଳିଯାଏ। ତାପରେ ଯାହା ଯେମିତି କିଣାକିଣି କରିସାରିବା ପରେ ମୁଁ ଆସିଲି ଟିକେ ଚୁଡ଼ି କିଣିବା ପାଇଁକି। ଚୁଡ଼ି ବି ନେବାକୁ ପଡ଼ିବ ନା, ଚୁଡ଼ି, ଶଙ୍ଖା, ସିନ୍ଦୁର ସବୁ ଜିନିଷ ନେବାକୁ ପଡ଼ିବ। ଆଉ ନେଲି ଏଇଠୁ ଶଙ୍ଖା, ରେଡ଼୍ କଲର୍ର ଶଙ୍ଖା ହେରିକା ନେଲି। ଆଉ ଯାହା ଯେମିତି କରିକି କାମ ସଇଲା। ତାପରେ ଏବେ ଆସିଲୁ ଆମେ ଗୁପଚୁପ୍ ଖାଇବା ପାଇଁକି। ମୁଁ ତ ଏତେ ଭିଡ଼ିଓ କରିପାରିଲିନି, କାରଣ ବହୁତ ଏତେ ଗହଳି ଭିତରେ, ତାପରେ ଛୁଆକୁ ଧରିକି, ତା ଦେହରେ ଗରମ, ଏତେ ଝାଳ ବାହାରୁଛି, କେତେ ଆଉ ଭିଡ଼ିଓ ହେରିକା କରିପାରିବି? ଆଉ ଗୋଟେ ସେ ଲୁଗା ଦୋକାନରେ ବି କରିନି, ମୋତେ ତ ପସନ୍ଦ ଆସିଲାନି ଗୋଟେ ଦୁଇଟା। ହଁ, ମୁଁ ଆଣିଥିଲେ କିଛି କିଛି ଭିଡ଼ିଓ କରିଥାନ୍ତି। ତାପରେ ସିଏ ଏମିତି ଗଦେଇ ପକାଉଛନ୍ତି। ତାପରେ ମୋତେ ଲୁଗା ଦୋକାନରେ ଭଲ ଲାଗେନି, କ'ଣ ପାଇଁ ନା ସେମାନେ ଏତେ ଜିନିଷ ଗଦେଇ ଦେବେ, ତାପରେ ଆମେ କିଛି ଆଣିବାନି, ପଳେଇ ଆସିଲେ ମୋତେ ଭଲ ଲାଗେନି। ମୁଁ କହିବି ସେ ଭାଇ ଏତେ ଗଦେଇଲେ, ମୁଁ କିଛି ଆଣିଲିନି, ମୋତେ ଟିକେ ମାନେ ଟିକେ ଦୁଃଖ ଦୁଃଖ ଲାଗେ। ସେଥିପାଇଁ ଅନଲାଇନ୍ କ'ଣ ଦିନ ରାତି 24 ଘଣ୍ଟା ବସିକି ଘାଣ୍ଟ, ଯେଉଁଟା ଭଲ ଲାଗିଲା ସେଇଟା ଘରକୁ ଆସିଲା, ଯଦି ଭଲ ନ ଲାଗିଲା ପୁଣି ତୁମେ ରିଟର୍ଣ୍ଣ କରିଦେବ। ଏଇ ସୁବିଧାଟା ମୋତେ ଭଲ ଲାଗେ। କ'ଣ ଆଉ କରିବି? 6:30ରୁ ବୁଲିଲୁଣି ଯେ ଟାଇମ୍ ଆସିକି ହେଇଗଲାଣି 9ଟା, 9:30, କିନ୍ତୁ କିଛି ବି ମୋ ପାଇଁ ମିଳିଲାନି। ଆଉ ଝିଅ ପାଇଁ ମୁଁ ନେଇଛି ଚୁଡ଼ି ଫୁଡ଼ି ଯାହା ଟିକେ ନେଇଛି। ଝିଅ ପାଇଁ ଯାହା ଯେମିତି ମିଳିଲା। ଝିଅ ଏଠି ମ୍ୟାଙ୍ଗୋ ସେକ୍ ପିଉଛି ଆଉ ମୁଁ କେମିତି ବଇଛି ଦେଖନ୍ତୁ। ମୋ ମନ ଦୁଃଖ, ଚାଲି ଚାଲି ଅବସ୍ଥା ଖରାପ। ଗୋଟେ ଶାଢ଼ୀ ମୁଁ ଭଲ ଶାଢ଼ୀ ଗୋଟେ ମୁଁ ପାଇଲିନି, ଆଉ କ'ଣ କରିବି? କିଛି ଜିନିଷ କିଣା ହଉ କି ନ ହଉ, ମୁହଁଟା ପୁରା ଚାଲିଛି। ଗୁପଚୁପ୍ ହେରିକା ଖାଇଲୁ, ତାପରେ ଆଇସ୍କ୍ରିମ୍ ଖାଇଲୁ, ଝିଅ ମ୍ୟାଙ୍ଗୋ ସେକ୍ ପିଇଲା। ଇଏ କହୁଥିଲେ ଚାଲ ରେଷ୍ଟୁରାଣ୍ଟ ପଳେଇବା ଖାଇବା ପାଇଁକି। ମୁଁ ମନା କଲି। ମୁଁ କହିଲି ନାଇଁ, ଆରଥରକ ରେଷ୍ଟୁରାଣ୍ଟରେ ଖାଇଥିଲି, ଭଲ ଲାଗିଲାନି, ସେଥିପାଇଁ ଇଚ୍ଛା ହେଉନଥିଲା ଖାଇବା ପାଇଁ। ଅଲଗା ବି ରେଷ୍ଟୁରାଣ୍ଟ ଅଛି। ତାପରେ ପଖାଳ ଭାତ ଗୁଡ଼ା ଥିଲା ନା, ମୁଁ କହିଲି ନାଇଁ, ବାହାରେ ବୁଲୁଛେ, ଗରମ ଯେଉଁ ଭଳିଆ ହେଉଛି, ପଖାଳ ଭାତ ଦୁଇଟା ଖାଇଦେବା, ଶାନ୍ତି ଲାଗିବ। ଆଉ କାହିଁ ବେକାର ରେଷ୍ଟୁରାଣ୍ଟ ହେରିକା ଯିବା, ଚାଲ ଆଇସ୍କ୍ରିମ୍ ହେରିକା ଖାଇଦେଇକି ଆଉ ଟିକେ ପନିପରିବା କ'ଣ କିଣାକିଣି କରିବାର ଥିଲା। ମୁଁ କହିଲି କିଣାକିଣି କରିକି ଶୀଘ୍ର ଘରକୁ ଚାଲ, ବହୁତ ଟାଇମ୍ ହେଇଗଲାଣି, ରେଷ୍ଟୁରାଣ୍ଟ ଗଲେ ଆହୁରି ଟାଇମ୍ ହେଇଯିବ। ଏବେ ଫେରୁଛୁ ଘରକୁ। ପନିପରିବା କିଛି କିଣାକିଣି କଲୁ। ଆଉ ଗୋଟେ ବଢ଼ିଆ ଜିନିଷଟା ନେଇଛି, ପୋଇ। ମୁଁ ଜାଣିନଥିଲି ଏଠି ପୋଇ ବିକା ହେଉଛି ବୋଲିକି। ଇଏ ମୋତେ କହିଲେ ହଁ, ଏଠି ପୋଇ ବିକା ହେଉଛି। ମମି ସାଙ୍ଗେ ଥରେ କଥା ହେଉଥିଲି, ମମି କହିଲା ପୋଇ ତରକାରୀ ହେଇଛି ବୋଲିକି। ଆଉ ଇଏ ମୋତେ ଶୁଣିକି କହିଲେ ପୋଇ ଆଣିଲେ ତୁ କରିବୁ? ମୁଁ କହିଲି ମାଲୋ, ପୋଇ ଏଠି ବିକା ହେଉଛି ନା? ହଁ, ପୋଇ ବିକା ହେଉଛି। ମୁଁ କହିଲି ହଁ ହଉ, ମୋତେ ପୋଇ ଆଣିଦେବ, ମୁଁ କରିବି। ଘରକୁ ଆସିକି ଆଉ ପେସେନ୍ସ ନାହିଁ କିଛି ବି କରିବାର। ଗାଧେଇ ପାଧେଇ ପଇଲି ଆଗ ଯାଇକି, ଆଗ ଗାଧେଇ ପାଧେଇ ପଇଲି। ମାନେ ଏତେ ଜୋରେ ଗରମ ଲାଗୁଥିଲା, ଗୁଳୁଗୁଳି ଲାଗୁଥିଲା, ସେଥିପାଇଁକି। ଆଉ ଝିଅକୁ ବି ପୋଛାପୋଛି କରିଦେଇଛି। ଦେଖନ୍ତୁ ସେ କେତେ ପାଉଡ଼ର ଲଗେଇଛି। ଆଉ ରାତିରେ ପେସେନ୍ସ ନଥିଲା ମୁଁ କ'ଣ ଜିନିଷ ଆଣିଛି ବୋଲି ଦେଖେଇବି ଆପଣମାନଙ୍କୁ। ମୁଁ ସକାଳେ ଉଠିକି ମାନେ ଆରାମସେ ଦେଖେଇଦେବି ଜିନିଷ। ଝିଅ ତା ବାପାକୁ ଇଏ କହିଲେ ମୋ ଗୋଡ଼ ବିନ୍ଧା ହେଉଛି ଟିକେ, ମୋ ଗୋଡ଼ ମୋଡ଼ିଦେଲୁ। ମୁଁ କ'ଣ ଗୋଡ଼ ମୋଡ଼ିବି, ମୋ ଝିଅ ତା ବାପା ଗୋଡ଼ ମୋଡ଼ି ପକାଉଛି। ଆଉ ଆମର ତ କରେଣ୍ଟ ହେରିକା ନାହିଁ, କଟିଯାଇଛି, ସେଥିପାଇଁ ଭାଉଜଙ୍କ ଘରକୁ ପଳେଇ ଆସିଛି। ଆଉ ଝିଅର କ'ଣ କ'ଣ ଡ୍ରେସ୍ କିଣିକି ଆଣିଛି, ମୁଁ ସେଇଟା ଭାବିଲି ଟିକେ ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇ ଫ୍ରକ୍ଟା ଆଣିଛି ଏମିତି ଡେଲି ୟୁଜ୍ କରିବା ପାଇଁକି, ରଜ ପାଇଁ ଏଇଟା ଆଣିନି। ମୁଁ ଯେଉଁ ଟି ସାର୍ଟ ଦୁଇଟା ଆଣିଛି, ସେଇଟା ମୁଁ ଦେଖେଇ ଦେଉଛି। ଟି ସାର୍ଟ ଦୁଇଟା ରଜ ପାଇଁ ଆଣିଛି। ଆଉ ଅନଲାଇନ୍ରୁ ବି କିଛିଟା ଜିନିଷ ମଗେଇବାର ଅଛି କି ଯେମିତି ଜିନ୍ସର ଗୋଟେ ସର୍ଟସ୍ ମଗେଇବି ଆଉ ଗୋଟେ ଡ୍ରେସ୍। ଅନଲାଇନ୍ ବି ଆହୁରି ଡ୍ରେସ୍ ମଗେଇବାର ଅଛି, ସେଇଟା ଆସିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏତିକି ତାର ଡ୍ରେସ୍ ନୁହଁ, ଏଇ ଦୁଇଟା କେବଳ ଟି ସାର୍ଟ ଆଣିଛି। ଏଇଟା ଗୋଟେ, ଏଥିରେ ସ୍ମାଇଲ୍ ଲେଖା ହେଇଛି। ଆଉ ଗୋଟେ ଟି ସାର୍ଟ ବି ଦେଖେଇ ଦେଉଛି। ତାପରେ ଅନଲାଇନ୍ ବି ଆଙ୍କୁ ଦେଇଦେଇଛି ମୁଁ ସିଲେକ୍ଟ କରିକି, ମୋତେ ଯେଉଁଟା ଆଣିବାର ଅଛି ମୁଁ ଦେଖିକି। ଗୋଟେ ଜିନ୍ସର ସର୍ଟସ୍ ଆଉ ଗୋଟେ ହେଉଛି ଜିନ୍ସର ସ୍କର୍ଟ ଆଉ ଟି ସାର୍ଟ ଡଙ୍ଗରି ଟାଇପ୍ର। ଆଉ ସେମିତି ଝିଅର କିଛି ନଥିଲା ନା, ସେଥିପାଇଁ। ଆଉ ଏଥିରେ ଦେଖନ୍ତୁ, ତିନିଟା ମାଙ୍କଡ଼ ହେଇଛନ୍ତି। ଖରାପ କଥା କହିବାନି, ଖରାପ କଥା ଦେଖିବାନି, ଖରାପ କଥା ଶୁଣିବାନି। ଆଉ ହଁ, ଆଉ ଝିଅର ଏମିତି ଗରମ ଯେହେତୁ ବହୁତ ଜୋର ହେଉଛି, ଏମିତି ପିନ୍ଧିବା ପାଇଁ ଛୋଟ ଛୋଟ ସର୍ଟସ୍ ଗୁଡ଼ାକ ଆଣିଛି ପିନ୍ଧିବା ପାଇଁ। ଏଇଟା ଗୋଟେ ଆଉ ଏ କଲର୍ ଗୋଟେ, ଏଇଟା ଦୁଇଟା, ଆଉ ଗୋଟେ ଆଣିଛି, ଆଉ ଗୋଟେ ଝିଅ ପିନ୍ଧିଛି ମୋର। ତିନିଟା ଆଣିଥିଲି। ଆଉ ହଁ, ଏ ପ୍ୟାଣ୍ଟି ଗୁଡ଼ାକ ନା 25 ଟଙ୍କା ଲେଖେ, ତିନିଟା ଆଣିଛି ପ୍ୟାଣ୍ଟି। ଆଉ ଯେଉଁ ଟି ସାର୍ଟ ଦୁଇଟା ଦେଖେଇଲି ନା, ଟି ସାର୍ଟ ହେଉଛି 200 200, 400 ଟଙ୍କା। ଆଉ ସେ ଫ୍ରକ୍ଟା ହେଉଛି ମାତ୍ର 100 ଟଙ୍କା। ଆଜିର ଦିନଟି କେମିତି କ'ଣ କଟିଲା ଆପଣମାନେ ତ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।